ଅନୁଗୁଳ କଙ୍ଗାରୁକୋର୍ଟ ଘଟଣାରେ 52 ଜଣଙ୍କ ବିରୋଧରେ ମାମଲା ରୁଜୁ କରୁଛି ପୋଲିସ। ଏଥିରେ ରହିଛନ୍ତି ଗାଁର ସଭାପତି ଓ ସମ୍ପାଦକ। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେପି। ସେପଟେ ରାଜ୍ୟ ବିଜେପି କହିଛି, ବିଜେଡିକୁ ନଦେଲେ ଭୋଟ, ବିଜେଡି କରୁଛି କଙ୍ଗାରୁ କୋର୍ଟ।
କେବଳ ମୁଁ ଆଜ୍ଞା ଏ ଯେଉଁ ଦଣ୍ଡ ଭୋଗୁଛି, ମୁଁ କାହାକୁ କହିପାରୁନି। ମୁଁ ତଥାକଥିତ ଲୋକ ହେଇକି କିନ୍ତୁ ଏ କଷ୍ଟ ଭୋଗୁଛି। ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ କାରଣ।
ସଭ୍ୟ ସମାଜରେ ଗାଁ କଙ୍ଗାରୁ କୋର୍ଟରେ ଅମାନୁଷିକ ଶାସ୍ତି। ଘରକୁ ଘର ବୁଲି ଘଣ୍ଟ ବାଡ଼େଇ ଭୁଲ ମାଗିଲେ ଅସହାୟ ବ୍ୟକ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗାଁର ସଭାପତି ଓ ସମ୍ପାଦକଙ୍କ ସମେତ 52 ଜଣଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ଗାଁ କମିଟିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଭଳି ଦଣ୍ଡ ଦିଆଗଲା, ତାର ତଦନ୍ତ କରୁଛି ପୋଲିସ।
52 ଜଣଙ୍କ ନାଁରେ ଏତଲା ହେଇଛି, 52, including the president and secretary of the village.
ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦେଇଦେଲୁ। ଭଲ ପ୍ରାର୍ଥୀ ଭୋଟ ସକାଶେ ଦେବା ସକାଶେ କେବଳ ଗ୍ରାମବାସୀ ଆମକୁ ବାଛନ୍ଦ କରିଲେ।
ଏହାରି ଭିତରେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛି ଭାରତୀୟ ଜନତା ପାର୍ଟି। ଦଳ ଅଭିଯୋଗ କରିଛି, ବିଜେଡିକୁ ନଦେଲେ ଭୋଟ, ବିଜେଡି କରୁଛି କଙ୍ଗାରୁ କୋର୍ଟ।
ବିଜେଡି କରୁଛି କଙ୍ଗାରୁ କୋର୍ଟ।
ଜିଲ୍ଲା ବିଜେପି ବି ରାସ୍ତାକୁ ଓହ୍ଲାଇଛି। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ବିଜେଡି ଗୁଣ୍ଡାଗିରି ଉପରେ ପ୍ରଶ୍ନ ଉଠାଇଛି ଦଳ, ଯାହାର ଜବାବ ରଖିଛି ଶାସକ ବିଜେଡି।
ବିଜୁ ଜନତା ଦଳ ସଂକେତ ଦେଇଛି, ଯିଏ ବିଜେଡି ବିରୁଦ୍ଧରେ ଭୋଟ ଦେବ ଏଇଭଳିଆ ଦୁଷ୍ମନ୍ତ ସାହୁର ଅବସ୍ଥା ଭୋଗିବ। ଏକଥା ବିଜୁ ଜନତା ଦଳ କହିବା ପାଇଁ ଚାହୁଁଛି। ଇଏ ଘଟଣା ପଛରେ ଯିଏ ମୁଖ୍ୟ ନାୟକ, ସ୍ଥାନୀୟ ବିଧାୟକ ରଜନୀକାନ୍ତ ସିଂଙ୍କ ବିରୁଦ୍ଧରେ ମାମଲା କାହିଁକି ରୁଜୁ କରାନଯିବ?
ଆଇନ ଶୃଙ୍ଖଳା ଭୁଷୁଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ, କାରଣ 52 ଜଣଙ୍କ ନାଁରେ ମାମଲା ହେଇକରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଠିକ୍ ଗ୍ରହଣ ହେବ।
ସେପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ମହିଳା ୱାର୍ଡ ମେମ୍ବର ଗାଁର ତଥାକଥିତ ମୁଖିଆମାନଙ୍କ ଇଚ୍ଛା ମୁତାବକ ନାୟବ ସରପଞ୍ଚଙ୍କୁ ଭୋଟ ନ ଦେବାରୁ ଏଭଳି ଅପମାନଜନକ ଦଣ୍ଡ ଭୋଗିଛନ୍ତି, ଯାହା ଅମାନୁଷିକ ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ପୋଲିସ କାହାକୁ ଗିରଫ ନ କରିବା ଅତ୍ୟନ୍ତ ଦୁଃଖଦାୟକ।
କେବଳ ମୁଁ ଆଜ୍ଞା ଏ ଯେଉଁ ଦଣ୍ଡ ଭୋଗୁଛି, ମୁଁ କାହାକୁ କହିପାରୁନି।
ଗୁରୁବାର ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏ ଅଭାବନୀୟ ଦୃଶ୍ୟ, ଯେଉଁଠି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ହଟହଟା ହୋଇଥିଲେ ଜଣେ ୱାର୍ଡ ମେମ୍ବରଙ୍କ ସ୍ୱାମୀ।
ତଥାକଥିତ ଲୋକ ହେଇକି କିନ୍ତୁ ଏ କଷ୍ଟ ଭୋଗୁଛି। ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି।
ଅନୁଗୁଳରୁ ପ୍ରକାଶ କୁମାର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବଳ ବିନା ମୋତେ ମୋ ନିଜ କାରଣ।